ବିଧାନସଭାରେ ଆଜି କେଉଁଭଳି ଭାବେ ଚାଲିଛି ଗୃହ କାର୍ଯ୍ୟ, ତାପରେ ନଜର ପକାଇବା। ଫସଲରେ ଅଧିକ କୀଟନାଶକ ବ୍ୟବହାର କରାଯାଉଛି, ଜମିର ଗୁଣବତ୍ତା ନଷ୍ଟ ହେଉଛି, କ୍ୟାନ୍ସର ଭଳି ବ୍ୟାଧି ବ୍ୟାପୁଛି। ଅର୍ଗାନିକ ବା ଜୈବିକ ଚାଷ ପାଇଁ କଣ ବ୍ୟବସ୍ଥା କରାଯାଉଛି ବୋଲି ପ୍ରଶ୍ନକାଳରେ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଅଧିକ ପରିମାଣରେ କୀଟନାଶକ ଓ ରାସାୟନିକ ସାରର ବ୍ୟବହାର କାରଣରୁ ବଲାଙ୍ଗୀର ଏବଂ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କର୍କଟ ରୋଗୀଙ୍କର ସଂଖ୍ୟା ବଢ଼ୁଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଆଉ ଏଥିପାଇଁ ବଳଭଦ୍ର ଜୈବିକ ମିଶନକୁ କାର୍ଯ୍ୟକାରୀ ପାଇଁ ଗୁରୁତ୍ୱ ଦେଉଛନ୍ତି ସରକାର।
ବହୁତ ବଡ଼ ଭଲ ପ୍ରଶ୍ନ, ଯାହାକି ଆମ ସମସ୍ତଙ୍କର ବି ଜାଣିବା ଆବଶ୍ୟକତା ଅଛି।
ଜୈବିକ ଚାଷ କ୍ଷେତ୍ରଫଳ ପାଇଁ ବୃଦ୍ଧି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ରାଜ୍ୟରେ କୃଷି କ୍ଷେତ୍ରରେ ଏବେ ବୈଜ୍ଞାନିକ ପଦ୍ଧତି ଆଉ ଆଧୁନିକ ପ୍ରଣାଳୀରେ ବ୍ୟାପକ ଚାଷ କରାଯାଉଛି, ତାର ଏକ ସମ୍ପୂର୍ଣ୍ଣ ବିବରଣୀ ଅଛି ଏବଂ ସେଥିପାଇଁ ଯୋଉ ବିଭିନ୍ନ ଚାଷୀ ଏବଂ ମାଷ୍ଟର ଟ୍ରେନର ମାନଙ୍କୁ ଯୋଉ ତାଲିମ ଦିଆଯାଉଛି ତାର ତଥ୍ୟ ବି ଦିଆଯାଇଛି ଏବଂ ଯୋଉ ବିଭିନ୍ନ ପ୍ରକାରର ଯୋଜନାର ଯୋଉ ପ୍ରୋତ୍ସାହନ ରାଶି, ପ୍ରୋତ୍ସାହନର ଯୋଉ ପରିମାଣ ଯାହା ଦିଆଯାଇଛି, ସେସବୁ ତିନୋଟି ଯାକ ସାରଣୀ କ, ଖ, ଗରେ ଦିଆଯାଇଛି।
ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀଙ୍କ ପାଇଁ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଇଏ ଆପଣ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଉତ୍ତର ରଖିବାର ଦେଖିପାରୁଛନ୍ତି, ଯେତେବେଳେ କି କୀଟନାଶକ ବ୍ୟବହାର ବୃଦ୍ଧି ପାଇଛି, ଜମିର ଗୁଣବତ୍ତା ନଷ୍ଟ ହେଉଛି, ଅଧିକ କ୍ୟାନସର ବ୍ୟାପୁଛି, ଅର୍ଗାନିକ ଆଉ ଜୈବିକ ଚାଷ ପାଇଁ କଣ ବ୍ୟବସ୍ଥା କରାଯାଉଛି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳର ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ୟାର ଉତ୍ତର ରଖୁଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ।
କିନ୍ତୁ ତା ସତ୍ତ୍ୱେ ବି ମୁଁ ଆପଣଙ୍କ ଅନୁମତି କ୍ରମେ ଏ ପବିତ୍ର ଗୃହକୁ ଏବଂ ଯୋଉ ମାନ୍ୟବର ବିଧାୟକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଏ ଯୋଜନା ବାବଦରେ ମୁଁ ଭାବୁଛି ଗୋଟିଏ ଗୋଟିଏ ଧାଡ଼ିରେ ଉପସ୍ଥାପନ କରିବାର ଆବଶ୍ୟକତା ବି ଅଛି, ତାକି ଏ ସ୍କିମ୍ ଗୁଡ଼ିକର ତାର ଯୋଉ ପରିଚାଳନା ପାଇଁ ଏବଂ ବିଭିନ୍ନ ଜିଲ୍ଲାରେ ହଉ କି ବ୍ଲକରେ ହଉ ତାର ଯୋଉ ଇମ୍ପ୍ଲିମେଣ୍ଟେସନର ପ୍ରକ୍ରିୟାକୁ ଯଦି ବିଧାୟକ ବନ୍ଧୁମାନଙ୍କର।
ଅନ୍ୟପଟେ ବଲାଙ୍ଗୀର ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କର୍କଟ ରୋଗୀଙ୍କ ସଂଖ୍ୟା ବଢୁଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ଆଉ ଏଥିପାଇଁ ବଳଭଦ୍ର ଜୈବିକ ମିଶନକୁ କାର୍ଯ୍ୟକାରୀ ପାଇଁ ଗୁରୁତ୍ୱ ଦେଉଛନ୍ତି ସରକାର। ଜୈବିକ ଚାଷ କ୍ଷେତ୍ରଫଳ ବୃଦ୍ଧି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀଙ୍କ ପାଇଁ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।